ଯାହା ନାଁ ଶୁଣିଲେ ଥରୁଥିଲା ମୋଗଲ ସେନା, ଯାହା ରାଜ୍ୟରେ କେବେ ବି ଉଡ଼ିନି ମୋଗଲଙ୍କ ବିଜୟ ବାନା। ଇତିହାସ ଭୁଲିଗଲା ସେହି ହିନ୍ଦୁ ଯୋଦ୍ଧାଙ୍କୁ, ଯାହା ଆଗରେ ଆଣ୍ଠେଇଥିଲା ଔରଙ୍ଗଜେବର ସେନା। ଇତିହାସରେ ଆମକୁ ମୋଗଲ ଶାସକଙ୍କ ବିଷୟରେ ଅନେକ କିଛି ପଢ଼ାଯାଇଛି। କିଛି ମୋଗଲ ଶାସକଙ୍କ ମହିମା ମଣ୍ଡନ ବି କରାଯାଇଛି। ଆମକୁ ଏଇଆ କୁହାଯାଇଛି କି ମୋଗଲ ଶାସକମାନେ ମହାନ ଥିଲେ, କିନ୍ତୁ ଅନ୍ୟମାନଙ୍କ ବିଷୟରେ ସେତିକି କିଛି କୁହାଯାଇନାହିଁ। ଟିପୁ ସୁଲତାନଙ୍କ ପ୍ରଶଂସା ଗାନ କରିଛି ଇତିହାସ, ହେଲେ ଆମକୁ ଏକଥା ଠିକ୍ ଢଙ୍ଗରେ ପଢ଼ାଯାଇନି କି ମୋଗଲମାନେ କେବେ ଦକ୍ଷିଣ ଭାରତ ଉପରେ ରାଜୁତି କରିପାରିନାହାନ୍ତି। ଖାଲି ସେତିକି ନୁହେଁ, ମୋଗଲମାନେ ପୂର୍ବୋତ୍ତର ଭାରତ ଉପରେ ମଧ୍ୟ କେବେ ଶାସନ କରିପାରିନାହାନ୍ତି। ଆଉ ଆଜି ଆମେ ସେହି ସାହସୀ ହିନ୍ଦୁ ଯୋଦ୍ଧା ତଥା ଦୁର୍ଦ୍ଦଶ ସେନାପତିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ପୂର୍ବୋତ୍ତର ରାଜ୍ୟରୁ ମୋଗଲମାନଙ୍କୁ ପରାସ୍ତ କରି ତଡ଼ିଦେବାରେ ସଫଳ ହୋଇଥିଲେ, ଯାହାଙ୍କୁ ଆଜି ବି ଲୋକେ ପୂର୍ବୋତ୍ତରର ଶିବାଜୀ ବୋଲି କୁହନ୍ତି। ସେ ହେଉଛନ୍ତି ମହାନ ଯୋଦ୍ଧା ଲଚିତ ବୋରଫୁକନ, ଯାହାଙ୍କ ନାଁ ହୁଏତ ଆପଣ ପ୍ରଥମ ଥର ପାଇଁ ଶୁଣୁଥିବେ। ଏଥିରେ ଦୋଷ ଆପଣଙ୍କର ନୁହେଁ, କାରଣ ଏହି ମହାନ ଯୋଦ୍ଧାଙ୍କ ସାହସ ଓ ବୀରତ୍ୱ ବିଷୟରେ ଇତିହାସ କେବେ ବି ଆମକୁ କହିନାହିଁ। ଆକବର, ଟିପୁ ସୁଲତାନ ଭଳି ମୋଗଲ ଶାସକଙ୍କ ଗୁଣଗାନରେ ପୃଷ୍ଠାମଣ୍ଡନ କରିଥିବା ଇତିହାସ ପୁସ୍ତକ କେବେ ଆମକୁ ଏହି ହିନ୍ଦୁ ଯୋଦ୍ଧାଙ୍କ ବିଷୟରେ କହିବାକୁ ଉଚିତ ମଣିନାହିଁ। କାହିଁକି ଆମେ ସେ କଥା ଜାଣୁନା, କିନ୍ତୁ ଲଚିତ ବୋରଫୁକନ କିଏ ସେ କଥା ଆପଣ ଜାଣିବା ଉଚିତ। ହଁ ଆଜ୍ଞା, ଆସାମର ଅହୋମ ସାମ୍ରାଜ୍ୟର ସେନାପତି ଥିଲେ ଲଚିତ ବୋରଫୁକନ। ଅହୋମ ରାଜାମାନେ ପ୍ରାୟ 600 ବର୍ଷ ଆସାମକୁ ଶାସନ କରିଥିଲେ। 1228ରୁ 1828 ମସିହା ପର୍ଯ୍ୟନ୍ତ ଅହୋମ ସାମ୍ରାଜ୍ୟର ଅସ୍ତିତ୍ୱ ରହିଥିଲା। ଲଚିତଙ୍କ ବାପା ମୋମଇ ତାମୁଲି ବାରବରୁଆ ଅହୋମ ସାମ୍ରାଜ୍ୟରେ ପ୍ରମୁଖ ସେନାଧ୍ୟକ୍ଷ ଥିଲେ। 1615ରୁ 1682 ମସିହା ମଧ୍ୟରେ ଅହୋମ ସାମ୍ରାଜ୍ୟ ଏବଂ ମୋଗଲଙ୍କ ମଧ୍ୟରେ ଅନେକ ଯୁଦ୍ଧ ହୋଇଥିଲା। ଲଚିତଙ୍କ ବାପା ମୋମଇ ବାରବରୁଆଙ୍କ ସମୟରେ ମୋଗଲମାନେ ଅହୋମ ସାମ୍ରାଜ୍ୟ ଉପରେ ଆକ୍ରମଣ କରିଥିଲେ। ପ୍ରଥମେ ମୋଗଲ ବାଦଶାହ ଜାହାଙ୍ଗୀର ଏବଂ ପରେ ଶାହଜାହାନ ଆସାମ ଦଖଲ ପାଇଁ ସେନା ପଠାଇଥିଲେ, କିନ୍ତୁ ମୋମଇ ବାରବରୁଆ ସେମାନଙ୍କ ଉଦ୍ଦେଶ୍ୟ ସଫଳ ହେବାକୁ ଦେଇନଥିଲେ। ମୋମଇଙ୍କ ପରେ ତାଙ୍କ ପୁଅ ଲଚିତ ବୋରଫୁକନ ଅହୋମ ସାମ୍ରାଜ୍ୟର ସେନାପତି ହେଲେ, ଯିଏକି ଔରଙ୍ଗଜେବଙ୍କ ସେନାକୁ ହରାଇଥିଲେ। ନିଜ ବାପା ମୋମଇ ବାରବରୁଆଙ୍କ ପରି ଲଚିତ ବୋରଫୁକନଙ୍କ ଭିତରେ ନେତୃତ୍ୱ ନେବାର ଦକ୍ଷତା ଥିଲା। ଲଚିତ ନିଜ ଆତ୍ମଜୀବନୀରେ ଲେଖିଛନ୍ତି କି ମୋ ବାପାଙ୍କଠାରୁ ମୁଁ କର୍ତ୍ତବ୍ୟନିଷ୍ଠା ଓ ନିଜ କାମକୁ ଭଲ ପାଇବା ଶିଖିଥିଲି। ମୋ ଉପରେ ନ୍ୟସ୍ତ ଦାୟିତ୍ୱ ଓ ଭରସା ପ୍ରତି ନିଷ୍ଠାବାନ ରହିବା ସହ କର୍ତ୍ତବ୍ୟ ପୂର୍ଣ୍ଣ କରିବା ପାଇଁ ମୁଁ ନିଜକୁ ବି ଭୁଲିଯାଏ। ଏପରି କର୍ତ୍ତବ୍ୟନିଷ୍ଠ ତଥା ସମର୍ପିତ ସେନାପତି ଥିଲେ ଲଚିତ ବୋରଫୁକନ। ଆସାମରେ ତାଙ୍କ ସେନାପତିତ୍ୱ ସମୟରେ ସେପଟେ ଦିଲ୍ଲୀରେ ଗାଦି ସମ୍ଭାଳୁଥିଲା ମୋଗଲ ବାଦଶାହ ଔରଙ୍ଗଜେବ। ଗାଦିରେ ବସିବା କ୍ଷଣି ସେ ନିଜ ସେନାକୁ ପୂର୍ବୋତ୍ତର ରାଜ୍ୟ ଦଖଲ ଉଦ୍ଦେଶ୍ୟରେ ପଠାଇଥିଲା, କାରଣ ସେ ଚାହୁଁଥିଲା ପୂରା ଭାରତରେ ମୋଗଲ ସାମ୍ରାଜ୍ୟର ଶାସନ ବିସ୍ତାର ହେଉ। ପ୍ରାରମ୍ଭିକ ସ୍ତରରେ ଏଥିରେ ତାକୁ କିଛି ସଫଳତା ହାସଲ ମଧ୍ୟ ହୋଇଥିଲା। ମୋଗଲମାନେ ଗୌହାଟୀ, ପାଣ୍ଡୁ, କଜଲି ଇତ୍ୟାଦି ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରିନେଲେ। ଖବର ପାଇ ଅହୋମ ରାଜା ଚକ୍ରଧ୍ୱଜ ସିଂ ନିଜ ମନ୍ତ୍ରୀ ଓ ସେନାପତିମାନଙ୍କ ସହ ବୈଠକ ଡକାଇଲେ। ଶତ୍ରୁ ସୈନ୍ୟ ତାଙ୍କ ପାଖରେ ପହଞ୍ଚିବା ଆଗରୁ ମୋଗଲ ସେନାପତି ସଇଦ ଫିରୋଜ ଏବଂ ସଇଦ ସନାକୁ କେମିତି ରୋକାଯିବ ବୋଲି ପଚାରିଲେ। ରାଜା କହିଲେ, ମୁଁ ଯାହାକୁ ସେନାପତି କରିବି ତା ଭିତରେ ଅସାଧାରଣ ଧୈର୍ଯ୍ୟ, ସହନଶୀଳତା ସହିତ ନିଷ୍ପତ୍ତି ନେବାର କ୍ଷମତା ବି ଥିବା ଦରକାର। ଏକଥା ଶୁଣି ଲଚିତ ବୋରଫୁକନ କହିଥିଲେ, ଆମ ଶତ୍ରୁ କିଏ? ସେ ଏକ ସାଧାରଣ ମଣିଷ। ଆପଣ ଖାଲି ନିଜ ପାଦ ଧୂଳି ଝାଡ଼ିଦେଲେ ଶତ୍ରୁକୁ ହରାଇବା ଲୋକ ଅହୋମ ସାମ୍ରାଜ୍ୟରେ ସଙ୍ଗେ ସଙ୍ଗେ ମିଳିଯିବେ। ସେତେବେଳେ ଲଚିତ ସେନାପତି ନଥିଲେ, କିନ୍ତୁ ଏକଥା ଶୁଣି ରାଜାଙ୍କୁ ଲାଗିଲା କି ଲଚିତଙ୍କ ଭିତରେ ପ୍ରଚୁର ଆତ୍ମବିଶ୍ୱାସ ରହିଛି। ସେ ତୁରନ୍ତ ତାଙ୍କୁ ସେନାପତି ଦାୟିତ୍ୱ ଦେବାକୁ ଚିନ୍ତା କଲେ। ହେଲେ ଏହା ପୂର୍ବରୁ ସେ ଲଚିତ ବୋରଫୁକନଙ୍କ ପରୀକ୍ଷା ନେବାକୁ ଚାହିଁଲେ। ତାଙ୍କୁ ଦରବାରକୁ ଡକାଗଲା।
ଲଚିତ ରାଜାଙ୍କୁ ପ୍ରଣାମ କରିବାକୁ ନଇଁବା ବେଳେ ପଛରୁ ଜଣେ ସୈନିକ ଆସି ତାଙ୍କ ମୁଣ୍ଡରୁ ସୁରକ୍ଷା କବଚ ବା ଶିରସ୍ତ୍ରାଣ ନେଇ ଚାଲିଗଲା। ସେତେବେଳେ ସୈନିକ ମୁଣ୍ଡରୁ ଶିରସ୍ତ୍ରାଣ ହଟାଇବା ତାଙ୍କୁ ଅପମାନ ବୋଲି ମାନୁଥିଲେ। ତେଣୁ ଏହି ଘଟଣାରେ ଲଚିତ ରାଗିଯାଇ ସେହି ବ୍ୟକ୍ତିର ବେକ କାଟିବାକୁ ତରବାରୀ ଧରି ଗୋଡ଼ାଇଲେ, ଆଉ ସେ ଯାଇ ରାଜାଙ୍କ ପଛରେ ଲୁଚିଗଲା। ଏହାପରେ ରାଜା ଲଚିତଙ୍କୁ ଅଟକାଇଥିଲେ। ଏଥିରୁ ରାଜାଙ୍କୁ ବିଶ୍ୱାସ ହୋଇଗଲା କି ଲଚିତ ବୋରଫୁକନ ତୁରନ୍ତ ନିଷ୍ପତ୍ତି ନେବାରେ ହେଳା କରିବେ ନାହିଁ, ଏପରିକି ସାମ୍ନାରେ ରାଜା ଥିଲେ ମଧ୍ୟ ତାଙ୍କୁ କିଛି ଫରକ ପଡ଼ିବ ନାହିଁ। ତେଣୁ ରାଜା ଲଚିତ ବୋରଫୁକନଙ୍କୁ ସେନାପତି ଘୋଷଣା କରିଦେଲେ। ଆଉ ଲଚିତଙ୍କ ନେତୃତ୍ୱରେ ଅହୋମ ସେନା ମୋଗଲଙ୍କଠାରୁ ନିଜ ଅଞ୍ଚଳ ଫେରାଇ ଆଣିବାକୁ ବଦ୍ଧପରିକର ହେଲେ। 1667ରେ ଅହୋମ ସେନା ଗୌହାଟୀର କିଛି ଅଞ୍ଚଳକୁ ପୁନର୍ବାର ଦଖଲ କଲେ। ଅହୋମ ସେନାର ସାହସ ଦେଖି ମୋଗଲମାନେ ପଛକୁ ହଟିବା ଆରମ୍ଭ କଲେ। ଔରଙ୍ଗଜେବକୁ ଏହି ଖବର ମିଳିବା ପରେ ସେ ଆହୁରି ବଡ଼ ସୈନ୍ୟ ଦଳ ଆସାମକୁ ପଠାଇଲା। ଏଥର ମୋଗଲ ସେନାର ନେତୃତ୍ୱ ନେଉଥିଲେ ଆମେରର ରାଜା ରାମ ସିଂ ପ୍ରଥମ। ମୋଗଲ ସେନାରେ 21 ଜଣ ରାଜପୁତ ସେନାପତି, 30,000 ପଦାତିକ, 18,000 ଅଶ୍ୱାରୋହୀ, 15,000 ତୀରନ୍ଦାଜ ଏବଂ 500 ତୋପ ରହିଥିଲା। 1669 ଫେବୃଆରୀରେ ରାଜା ରାମ ସିଂ ଗୌହାଟୀ ନିକଟସ୍ଥ ରଙ୍ଗାମତି ଚୌକିରେ ପହଞ୍ଚିଲେ। ଲଚିତ ବୋରଫୁକନ ଜାଣିଥିଲେ କି ମୋଗଲଙ୍କୁ ହଟାଇବାକୁ ହେଲେ ତାଙ୍କ ଚାଲ ପ୍ରଥମେ ଜାଣିବାକୁ ପଡ଼ିବ। ତେଣୁ ଦିଲ୍ଲୀରୁ ଆସାମ ପର୍ଯ୍ୟନ୍ତ ଗୁପ୍ତଚର ଲଗାଇଦେଲେ ଲଚିତ। ମୋଗଲଙ୍କ ପ୍ରତିଟି ପଦକ୍ଷେପର ଖବର ସେ ଗୁପ୍ତଚରଙ୍କଠାରୁ ପାଇଯାଉଥିଲେ। ରାଜା ରାମସିଂ ଢାକାରେ ପହଞ୍ଚିବା ବେଳକୁ ଲଚିତ ବୋରଫୁକନଙ୍କୁ ଖବର ମିଳିସାରିଥିଲା। ଏହି ସୂଚନା ଆଧାରରେ ସେ ନିଜକୁ ପ୍ରସ୍ତୁତ କରିନେଲେ। ମୋଗଲ ସେନାର ମୁକାବିଲା ପାଇଁ ଗୌହାଟୀର ସୁରକ୍ଷା କଡ଼ାକଡ଼ି କରିଦିଆଗଲା। ଲଚିତ ଲିଖିତ ଆଦେଶ ଜାରି କରିଥିଲେ କି ସୈନ୍ୟଙ୍କର କୌଣସି ବି ଭୁଲ ପାଇଁ ମୃତ୍ୟୁଦଣ୍ଡ ଦିଆଯିବ। ଲଚିତ ଚାହୁଁଥିଲେ କି ଗୌହାଟୀକୁ ଆସିବା ପାଇଁ ମୋଗଲ ସେନା ବ୍ରହ୍ମପୁତ୍ର ନଦୀ ରାସ୍ତାକୁ ବାଛୁ। ଅହୋମ ସେନାର ନିଜସ୍ୱ ନୌସେନା ଥିବାରୁ ସେଠାରେ ତାଙ୍କୁ ଅଟକାଇବା ସହଜ ହେବ। ତେଣୁ ବ୍ରହ୍ମପୁତ୍ର ନଦୀର ଉତ୍ତର ତଟରେ ମାଟିର ପାଚେରୀ ତିଆରି ପାଇଁ ଆଦେଶ ଦେଲେ ଲଚିତ ବୋରଫୁକନ। ଏହି ଦାୟିତ୍ୱ ସେ ନିଜ ମାମୁଙ୍କୁ ଦେଇଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଭିତରେ ପାଚେରୀ ତିଆରି ହୋଇପାରିଲାନି। ଏହା ମୋଗଲ ସେନା ବିପକ୍ଷରେ ପ୍ରସ୍ତୁତ ରଣନୀତିରେ ଅହୋମ ସେନା ପକ୍ଷରୁ ଏକ ବଡ଼ ତ୍ରୁଟି ଥିଲା। ତେଣୁ ଏଥିରେ ଅସନ୍ତୁଷ୍ଟ ହୋଇ ଲଚିତ ବୋରଫୁକନ ନିଜ ମାମୁଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ନିୟମ ସମସ୍ତଙ୍କ ପାଇଁ ସମାନ ଥିଲା, ସେ ସାଧାରଣ ସୈନିକଟିଏ ହେଉ ବା ନିଜର ଆତ୍ମୀୟ ସ୍ୱଜନ। ନିଜ ମାମୁଙ୍କ ଗଳା କାଟିବାକୁ ଆଦେଶ ଦେବା ପରେ ଲଚିତ ବୋରଫୁକନ କହିଥିଲେ କି ମୋ ପାଇଁ ମୋ ଦେଶର ସ୍ୱାର୍ଥ ନିଜ ମାମୁଙ୍କ ଜୀବନଠାରୁ ଅଧିକ। ଦେଶର ସୁରକ୍ଷା ପାଇଁ କୌଣସି ବି ସ୍ତରକୁ ଯିବାକୁ ପ୍ରସ୍ତୁତ ଥିଲେ ଲଚିତ ବୋରଫୁକନ। ଏହା ଭିତରେ ଅହୋମ ସେନା ଏବଂ ମୋଗଲ ସେନା ମୁହାଁମୁହିଁ ହୋଇସାରିଥିଲେ। ମୋଗଲ ସେନାପତି ରାଜା ରାମ ସିଂ ଗୌହାଟୀରେ ବ୍ରହ୍ମପୁତ୍ର ନଦୀର ଦକ୍ଷିଣ ତଟରେ ପହଞ୍ଚି ସାରିଥିଲେ। କିନ୍ତୁ ଏହା ଭିତରେ 1670ରେ ରାଜା ଚକ୍ରଧ୍ୱଜ ସିଂଙ୍କ ମୃତ୍ୟୁ ହୁଏ। ଏହାପରେ ତାଙ୍କ ଭାଇ ଉଦୟାଦିତ୍ୟ ସିଂ ରାଜା ହୋଇଥିଲେ। 1671 ପର୍ଯ୍ୟନ୍ତ ଏହି ଲଢ଼େଇ ମୋଗଲ ସେନା ସପକ୍ଷରେ ରହିଥିଲା, କାରଣ ରାଜାଙ୍କ ଦେହାନ୍ତ ଅହୋମ ସେନାର ମନୋବଳକୁ ହ୍ରାସ କରିଦେଇଥିଲା। ଏହା ସହ ସେନାପତି ଲଚିତ ବୋରଫୁକନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯାଇଥିଲା। ଏମିତି ପରିସ୍ଥିତିରେ ଅହୋମ ସେନାର ଆଗଧାଡ଼ିର ସୈନିକମାନେ ଯୁଦ୍ଧ ଛାଡ଼ି ପଳାଇବାକୁ ଲାଗିଲେ। ଆଉ ଏପରି ଅବସ୍ଥା ଦେଖି ନିଜ ସେନାକୁ ସମ୍ବୋଧିତ କରିଥିଲେ ସେନାପତି ଲଚିତ, ଆଉ କହିଥିଲେ କି ମୁଁ ଏହି ଯୁଦ୍ଧସ୍ଥଳରେ ମରିବାକୁ ଯାଉଛି, କିନ୍ତୁ ନିଜ କର୍ତ୍ତବ୍ୟକୁ ଅଧାରେ ଛାଡ଼ିବା କଥା କେବେ ବି ଭାବିନାହିଁ। ମୁଁ ଚିଲ୍ଲା ପାହାଡ଼ ଉପରେ ନିଜ ପାଇଁ ଏକ ଜାଗା ବାଛିଛି, ଯେଉଁଠି ମୋ ମୃତଦେହ ବିଶ୍ରାମ ନେବ। କିନ୍ତୁ ମୁଁ ଯଦି ବଞ୍ଚିଯାଏ, ଯୁଦ୍ଧ ଛାଡ଼ି ପଳାଇଥିବା ଜଣ ଜଣକୁ ପିଛା କରିବି। ଲଚିତଙ୍କ ଏପରି ଆହ୍ୱାନ ପରେ ସରାଇଘାଟ ଶିବିରରେ ଥିବା ଅହୋମ ସେନା ମଧ୍ୟରେ ଉତ୍ସାହର ସଞ୍ଚାର ହୋଇଥିଲା। ଆଉ ଅହୋମ ନୌସେନାର ଜୋରଦାର ଆକ୍ରମଣରେ ମୋଗଲ ସେନା ଛିନ୍ନ ବିଚ୍ଛିନ୍ନ ହୋଇଗଲା। ସେମାନଙ୍କ ଜାହାଜଗୁଡ଼ିକ ପାଣିରେ ବୁଡ଼ିବାକୁ ଲାଗିଲା। ସୈନିକମାନେ ପ୍ରାଣ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଲେ। ଅବଶିଷ୍ଟ ମୋଗଲ ସୈନିକଙ୍କୁ 5 କିଲୋମିଟର ପର୍ଯ୍ୟନ୍ତ ତଡ଼ି ନେଇଥିଲେ ଅହୋମ ସେନା। ଲଚିତ ବୋରଫୁକନଙ୍କ ନିର୍ଦ୍ଦେଶ ଥିଲା କି ମୋଗଲ ସେନାକୁ ଆହୁରି ଦୂରକୁ ଦୂରକୁ ତଡ଼ିଦିଅ। କିନ୍ତୁ ଜ୍ୟୋତିଷଙ୍କ ପରାମର୍ଶରେ ମୋଗଲ ସେନାର ପିଛା ଛାଡ଼ିଥିଲେ ଲଚିତ। ଏହି ଯୁଦ୍ଧରେ ଔରଙ୍ଗଜେବର ସେନାକୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ପରାସ୍ତ ହେବା ପରେ ମୋଗଲ ସେନାପତି ରାଜା ରାମ ସିଂ ପ୍ରଥମ ଲଚିତ ବୋରଫୁକନ ଏବଂ ଅହୋମ ସେନାକୁ ପ୍ରଶଂସା କରିଥିଲେ। ସେ କହିଥିଲେ, ସବୁ ଅହୋମ ସୈନିକ ନୌଚାଳନା, ତୀରଚାଳନା, ବନ୍ଧୁକ ଓ ତୋପ ଚାଳନାରେ ସିଦ୍ଧହସ୍ତ।
ମୁଁ ଭାରତର ଅନ୍ୟ କୌଣସି ଜାଗାରେ ଏପରି ବହୁମୁଖୀ ପ୍ରତିଭାଧାରୀ ତଥା ଦକ୍ଷ ସୈନିକ ଦେଖିନାହିଁ। ରାଜା ରାମ ସିଂ ଏକଥା ମଧ୍ୟ କହିଥିଲେ କି ଲଚିତ ବୋରଫୁକନଙ୍କ ଯୁଦ୍ଧ କଳାରେ କୌଣସି ବି ତ୍ରୁଟି ଦେଖିବାକୁ ମିଳିଲାନି। ଲଚିତ ମୋଗଲଙ୍କ ଶକ୍ତି ଏବଂ ଯୁଦ୍ଧଶୈଳୀ ଜାଣିଥିଲେ। ମୋଗଲ ସେନା ଖୋଲା ମଇଦାନରେ ଯୁଦ୍ଧ କରିବାକୁ ଚାହୁଁଥିଲା ବେଳେ ଲଚିତ ବୋରଫୁକନ ସେମାନଙ୍କୁ ପାହାଡ଼ ଓ ନଦୀ ଆଡ଼କୁ ଯିବାକୁ ବାଧ୍ୟ କରିଦେଉଥିଲେ। ମୋଗଲଙ୍କ ବିରୋଧରେ ଛତ୍ରପତି ଶିବାଜୀଙ୍କ ଭଳି ଯୁଦ୍ଧଶୈଳୀ ଆପଣାଇଥିଲେ ଲଚିତ। କିଛି କିଛି ସମୟ ବ୍ୟବଧାନରେ ଯୋଜନା ପ୍ରସ୍ତୁତ କରି ଶତ୍ରୁ ଉପରେ ଆକ୍ରମଣ କରୁଥିଲେ, ଯାହାକୁ ଆଜିର ସମୟରେ ଗରିଲା ଯୁଦ୍ଧ କୁହାଯାଉଛି। ତରବାରୀ ଚାଳନାରେ ବି ସିଦ୍ଧହସ୍ତ ଥିଲେ ଲଚିତ ବୋରଫୁକନ। ତାଙ୍କ ପାଖରେ ହିଙ୍ଗଦାଙ୍ଗ ନାମକ ଏକ ଭୟଙ୍କର ତରବାରୀ ରହିଥିଲା, ଯାହାକୁ ସେ ତାଙ୍କ ଶେଷ ସମୟ ପର୍ଯ୍ୟନ୍ତ ନିଜ ପାଖରେ ରଖିଥିଲେ। ଏହା ଥିଲା ଅହୋମ ସେନାପତି ଲଚିତ ବୋରଫୁକନଙ୍କ ଅଦମ୍ୟ ସାହସର କଥା, ଯିଏକି ନିଜେ ଅସୁସ୍ଥ ଥାଇ ବି ନିଜ ସେନାର ମନୋବଳ ବଢ଼ାଇବା ସହ ଔରଙ୍ଗଜେବର ବିଶାଳ ମୋଗଲ ସେନାକୁ ଧୂଳି ଚଟାଇବାରେ ସମର୍ଥ ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଏହି ବୀର ଦେଶଭକ୍ତ ସେନାପତିଙ୍କ ନାଁ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବା ତ ଦୂର, ବରଂ ସାମାନ୍ୟତମ ବର୍ଣ୍ଣନା ବି ପାଇବା କଷ୍ଟକର। ଏବେ ଆପଣ ନିଜେ ଚିନ୍ତା କରନ୍ତୁ, ଲଚିତ ବୋରଫୁକନଙ୍କ ଭଳି ଯୋଦ୍ଧାଙ୍କ ବିଷୟରେ ଦେଶବାସୀ ଜାଣିବା କ'ଣ ଉଚିତ ନୁହେଁ? ଏଠି ଆଉ ଗୋଟିଏ କଥା ମଧ୍ୟ ଆପଣ ନିଶ୍ଚୟ ଜାଣି ରଖିବା ଉଚିତ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏର ବେଷ୍ଟ କ୍ୟାଡେଟ୍ମାନଙ୍କୁ ଏହି ବୀର ସେନାପତିଙ୍କ ନାଁରେ ଦିଆଯାଇଥାଏ ସ୍ୱର୍ଣ୍ଣ ପଦକ। ହଁ ଆଜ୍ଞା, ଲଚିତ ବୋରଫୁକନ ସ୍ୱର୍ଣ୍ଣ ପଦକ ପାଇବା ପରେ ଗର୍ବରେ ଛାତି ଫୁଲି ଉଠେ ଏନ୍ଡିଏ କ୍ୟାଡେଟ୍ମାନଙ୍କର। ହେଲେ ନିଜ ପରାକାଷ୍ଠା ବଳରେ ବିଶାଳ ମୋଗଲ ସେନାକୁ ହରାଇଥିବା ଏହି ବୀର ଯୋଦ୍ଧାଙ୍କୁ ଆମ ଦେଶର ଅଙ୍ଗୁଳି ଗଣତି ଲୋକ ମଧ୍ୟ ଜାଣିଥିବେ କି ନାହିଁ, ତାହା ସନ୍ଦେହ। ଏବେ ଆପଣ ଭାବନ୍ତୁ, ଆମେ ଯେଉଁ ଇତିହାସ ପଢ଼ିଛେ ତାହା ଆମକୁ ନିଜର ଅତୀତ ବିଷୟରେ କ'ଣ ଜ୍ଞାନ ଦେଇଛି ଆଉ କେତେ ଅନ୍ଧାରରେ ରଖିଛି। Bureau report, Odisha Bhaskar.